ପେଟ ପାଟଣା କରିକି ଖାଉଥିଲୁ, ଛୁଆଙ୍କର ଦାନା ଚାଲିଗଲା, ଦୋକାନ ତ ସବୁ ଚାଲିଗଲା, ସବୁ ପୋଡ଼ି ଦେଇଛନ୍ତି। ଆଉ କ'ଣ କହିବୁ ଆପଣଙ୍କୁ? ପ୍ରଶାସନ ଯାହା ବୁଝିବ। ଲୋକ ପାଖାପାଖି 1000 1500 ଭଳିଆ ଲୋକ ଆସିଥିଲେ, ସବୁ ଯନ୍ତ୍ରପାତି ଧରିକି ବି ଆସିଛନ୍ତି। ଆମେ ଦୋକାନ ରହିଛୁ, ଆମେ ଆଉ କେମିତି ଜାଣିବୁ ଗଣ୍ଡଗୋଳ ହଠାତ୍ ହେବ ବୋଲି। ହେଲା ଭରତ ଜେନା, ଆପଣ୍ଡା ଘର। କ୍ଷୟକ୍ଷତି ତ ବହୁ ଦୋକାନ ସବୁ ନିଆଁ ଲଗେଇଦେଲେ। ଓରାଳିଆ ଆସିକି, କେଉଁଝର ବାଲା ତାଙ୍କ 7ଟା ପଞ୍ଚାୟତର ମିଟିଂ ବସେଇକି ଏମିତି ସବୁ ଆସିକି ପେଟ୍ରୋଲ ଢାଳି ସବୁ ଦୋକାନ ଆମର ପୋଡ଼ିଦେଲେ। ଏଇ ଯେଉଁ ଜାଗା ପାଇଁ ଦାବି ତାଙ୍କର। ପେଟ ପାଟଣା କରିକି ଖାଉଥିଲୁ, ଛୁଆଙ୍କର ଦାନା ଚାଲିଗଲା, ଦୋକାନ ତ ସବୁ ଚାଲିଗଲା, ସବୁ ପୋଡ଼ି ଦେଇଛନ୍ତି। ଆଉ କ'ଣ କହିବୁ ଆପଣଙ୍କୁ? ପ୍ରଶାସନ ଯାହା ବୁଝିବ। ଲୋକ ପାଖାପାଖି 1000 1500 ଭଳିଆ ଲୋକ ଆସିଥିଲେ, ସବୁ ଯନ୍ତ୍ରପାତି ଧରିକି ବି ଆସିଛନ୍ତି। ଆମେ ଦୋକାନ ରହିଛୁ, ଆମେ ଆଉ କେମିତି ଜାଣିବୁ ଗଣ୍ଡଗୋଳ ହଠାତ୍ ହେବ ବୋଲି। ସେ ଆସିକି ଆମକୁ ମାଇଲେ, ମାରିକି ଦୋକାନରୁ ବାହାର କରିଦେଇକି ସବୁ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲେ। ଆଉ ଦୋକାନ ପାଖାପାଖି ତ 15ଟା ଭଳିଆ ଦୋକାନ ଜଳିଛି। 15ଟା ଭଳିଆ ଦୋକାନ ପୁରା ପେଟ୍ରୋଲ ଲଗେଇ ଜାଳି ଦେଇଛନ୍ତି, ସଟର ଭାଙ୍ଗିକି ବି ଜାଳି ଦେଇଛନ୍ତି। ପ୍ରଶାସନ ଯାହା ଆମର ବୁଝିବ ଆମ କଥା, ଆମେ ଆଉ କ'ଣ କହିବୁ? ପ୍ରଶାସନ ଉପରେ ସବୁ ଆମେ ଭରସା ଦେଉଛୁ।